ପିଲାମାନେ, ତମ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ +2 ସେକେଣ୍ଡ ଇୟର୍ ପିଲାମାନଙ୍କ ପାଇଁ ମୁଁ ନେଇ ଆସିଛି MIL ଓଡ଼ିଆର ଗଳ୍ପ ବିଭାଗ ପତାକା ଉତ୍ତୋଳନରୁ କିଛି MCQ question answer. ତ ପିଲେ, ଚାଲ ଷ୍ଟାର୍ଟ କରିବା। ଭିଡ଼ିଓ ଦେଖିବା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବ, ବେଲ୍ ଆଇକନ୍କୁ ଦବାଇ ଦେବ ନୂଆ ନୂଆ ନୋଟିଫିକେସନ୍ ପାଇଁ, ଲାଇକ୍ ସେୟାର କରିଦେବ। ତ ଚାଲ ଆମେ ଷ୍ଟାର୍ଟ କରିବା। 21 ନମ୍ବର, ରନ୍ଧାଘର ଭିତରୁ ଦୌଡ଼ି ଆସି କିଏ ବାପ ପୁଅଙ୍କ ମଝିରେ ଠିଆ ହୋଇ ପଡ଼ିଥିଲେ? ରନ୍ଧାଘର ଭିତରୁ ଦୌଡ଼ି ଆସି କିଏ ବାପ ପୁଅଙ୍କ ମଝିରେ ଠିଆ ହୋଇ ପଡ଼ିଥିଲେ? କିଏ? ରାୟବାହାଦୁରଙ୍କ ବୋହୂ ନା ରାୟବାହାଦୁରଙ୍କ ସ୍ତ୍ରୀ ନା ରାୟବାହାଦୁରଙ୍କ ଝିଅ ନା ରାୟବାହାଦୁରଙ୍କ ନାତି? ପିଲେ, କିଏ? ନା ଅପସନ୍ ଖ, ରାୟବାହାଦୁରଙ୍କ ସ୍ତ୍ରୀ। ନେକ୍ସଟ, ରାୟବାହାଦୁରଙ୍କ ପୁତ୍ରବଧୂର ନାମ କ'ଣ ଥିଲା? ରାୟବାହାଦୁରଙ୍କ ପୁତ୍ରବଧୂର ନାମ କ'ଣ ଥିଲା? ଅପର୍ଣ୍ଣା ନା ସୁପର୍ଣ୍ଣା ନା ସୁକନ୍ୟା ନା ଋତୁପର୍ଣ୍ଣା? ରାୟବାହାଦୁରଙ୍କ ପୁତ୍ରବଧୂର ନାମ କ'ଣ ଥିଲା? ନା ଅପର୍ଣ୍ଣା ଥିଲା। କ'ଣ ଥିଲା ନା ଅପର୍ଣ୍ଣା। ନେକ୍ସଟ କ୍ୱେଶ୍ଚିନ୍, ରାୟବାହାଦୁରଙ୍କ ସନନ୍ଦଟି କାହା ଦ୍ୱାରା ପ୍ରଦତ୍ତ? ରାୟବାହାଦୁରଙ୍କ ସନନ୍ଦଟି କାହା ଦ୍ୱାରା ପ୍ରଦତ୍ତ? ବ୍ରିଟିଶ ସମ୍ରାଟ ନା ଫ୍ରାନ୍ସ ସମ୍ରାଟ ନା ନେପାଳ ସମ୍ରାଟ ନା ଜାପାନ ସମ୍ରାଟ? କ'ଣ ହେବ ନା ଅପସନ୍ କ, ବ୍ରିଟିଶ ସମ୍ରାଟ। ନେକ୍ସଟ କ୍ୱେଶ୍ଚିନ୍, ରାୟବାହାଦୁର କେଉଁଠାରୁ ଚାବି ଲେନ୍ଥା କାଢ଼ି ଡ୍ରୟର ଫିଟାଇଲେ? ରାୟବାହାଦୁର କେଉଁଠାରୁ ଚାବି ଲେନ୍ଥା କାଢ଼ି ଡ୍ରୟର ଫିଟାଇଲେ? କେଉଁଠାରୁ? ପ୍ୟାଣ୍ଟ ପକେଟରୁ ନା ସାର୍ଟ ପକେଟରୁ ନା ତକିଆ ତଳୁ ନା ଶେଯ ତଳୁ? କ'ଣ ନା ଅପସନ୍ II, ତକିଆ ତଳୁ। ନେକ୍ସଟ, ଝରକା କବାଟ ବନ୍ଦ କରି ରାୟବାହାଦୁର କାହାକୁ ରୁଦ୍ଧ କରିପାରିନଥିଲେ? ଝରକା କବାଟ ବନ୍ଦ କରି ରାୟବାହାଦୁର କାହାକୁ ରୁଦ୍ଧ କରିପାରିନଥିଲେ? ଜୟନାଦ ନା ଆର୍ତ୍ତନାଦ ନା ହାସ୍ୟରୋଳ ନା କ୍ରନ୍ଦନ ଧ୍ୱନି? କ'ଣ ହେବ ନା ଅପସନ୍ କ, ଜୟନାଦ। କ'ଣ ନା ଜୟନାଦ। ନେକ୍ସଟ, ଘର ଭିତରେ କାହାର ଶବ୍ଦ ଶୁଣି ରାୟବାହାଦୁର ହଠାତ୍ ଚମକି ଉଠିଲେ? ଘର ଭିତରେ କାହାର ଶବ୍ଦ ଶୁଣି ରାୟବାହାଦୁର ହଠାତ୍ ଚମକି ଉଠିଲେ? ଘଣ୍ଟ ଧ୍ୱନି ନା ଶଙ୍ଖ ଧ୍ୱନି ନା ପୂଜା ଆଳତି ନା ହୁଳହୁଳି? କ'ଣ ପିଲେ? ନା ଅପସନ୍ ଖ, ଶଙ୍ଖ ଧ୍ୱନି। ନେକ୍ସଟ, ବିଜୟ କାହାକୁ ବ୍ରିଟିଶର ଗୋଲାମ ବୋଲି କହିଛି? ବିଜୟ କାହାକୁ ବ୍ରିଟିଶର ଗୋଲାମ ବୋଲି କହିଛି? ଆଈଙ୍କୁ ନା ଜେଜେଙ୍କୁ ନା ଭାଇଙ୍କୁ ନା ବିଦ୍ରୋହୀଙ୍କୁ? କାହାକୁ କହିଛି? ନା ଅପସନ୍ ଖ, ଜେଜେଙ୍କୁ କହିଛି। କାହାକୁ ପିଲେ? ନା ଜେଜେଙ୍କୁ। ନେକ୍ସଟ, ବିଜୟର ପିତାଙ୍କ ନାମ କ'ଣ? ବିଜୟର ପିତାଙ୍କ ନାମ କ'ଣ? ବରୁଣ ନା ଅରୁଣ ନା କମଳ ନା ବିମଳ? କ'ଣ ପିଲେ? ବିଜୟର ପିତାଙ୍କ ନାମ କ'ଣ? କ'ଣ ନା ଅପସନ୍ ଖ, ଅରୁଣ। ବିଜୟର ପିତାଙ୍କ ନାମ କ'ଣ ନା ଅରୁଣ। ନେକ୍ସଟ, ରାୟବାହାଦୁରଙ୍କ ବନ୍ଧୁକ କାହିଁକି ଚକଚକ କରେ? ରାୟବାହାଦୁରଙ୍କ ବନ୍ଧୁକ କାହିଁକି ଚକଚକ କରେ? ଆଲୁଅ ପଡ଼ିଲେ ନା ଖରା ପଡ଼ିଲେ ନା ରଙ୍ଗ ହୋଇଥିବାରୁ ନା ନୂଆ ହୋଇଥିବାରୁ? ରାୟବାହାଦୁରଙ୍କ ବନ୍ଧୁକ କାହିଁକି ଚକଚକ କରେ? ନା ଖରା ପଡ଼ିଲେ। କାହିଁକି ପିଲେ? ନା ଖରା ପଡ଼ିଲେ। ନେକ୍ସଟ, କେଉଁ କଥା ସ୍ୱୀକାର କରିବ ନାହିଁ ବୋଲି ଅରୁଣ କହିଛି? କେଉଁ କଥା ସ୍ୱୀକାର କରିବ ନାହିଁ ବୋଲି ଅରୁଣ କହିଛି? ଘର ଛାଡ଼ିଯିବା ନା ଅନ୍ୟାୟ ଆଦେଶ ନା ଆନ୍ଦୋଳନ ବନ୍ଦ କରିବା ନା ପିସ୍ତଲ ଧରିବା? କ'ଣ ନା ଅପସନ୍ ଖ, ଅନ୍ୟାୟ ଆଦେଶ। ନେକ୍ସଟ କ୍ୱେଶ୍ଚିନ୍, କିଏ କମଳ ନୟନର ନୀଳୋତ୍ପଳରେ ଦେବୀ ଆରାଧନା କରିଥିଲେ? କିଏ କମଳ ନୟନର ନୀଳୋତ୍ପଳାରେ ଦେବୀ ଆରାଧନା କରିଥିଲେ? ଶ୍ରୀକୃଷ୍ଣ ନା ଶ୍ରୀରାମଚନ୍ଦ୍ର, ଶ୍ରୀ ଗୋବିନ୍ଦ ନା ଶ୍ରୀ ଚୈତନ୍ୟ? କିଏ କମଳ ନୟନର ନୀଳୋତ୍ପଳରେ ଦେବୀ ଆରାଧନା କରିଥିଲେ ପିଲେ? ନା ଅପସନ୍ ଖ, ଶ୍ରୀରାମଚନ୍ଦ୍ର। ତାପରେ ଜନତା ଫ୍ଲାଗଷ୍ଟାଫ୍ ଭାଙ୍ଗି କ'ଣ ଚିରି ଦେଇଥିଲେ? ଜନତା ଫ୍ଲାଗଷ୍ଟାଫ୍ ଭାଙ୍ଗି କ'ଣ ଚିରି ଦେଇଥିଲେ? ନ୍ୟାସନାଲ ଜ୍ୟାକ୍ ନା ଫେଡେରାଲ ଜ୍ୟାକ୍ ନା ୟୁନିୟନ ଜ୍ୟାକ୍ ନା ଷ୍ଟେସନ ଜ୍ୟାକ୍? କ'ଣ ପିଲେ? ନା ଅପସନ୍ ଗ, ୟୁନିୟନ ଜ୍ୟାକ୍। ତାପରେ ହେମମାଳୀ କେତେ ବର୍ଷ ଧରି ଏମିତି କାନ୍ଦ କାନ୍ଦି ନଥିଲେ ବୋଲି କୁହାଯାଇଛି? ହେମମାଳୀ କେତେ ବର୍ଷ ଧରି ଏମିତି କାନ୍ଦ କାନ୍ଦି ନଥିଲେ ବୋଲି କୁହାଯାଇଛି? 15 ନା 20 ନା 25 ନା 22? କ'ଣ ପିଲେ ହେବ ଆନ୍ସର? ନା ଅପସନ୍ ଗ, 25। କ'ଣ ହେବ? ନା ଅପସନ୍ ଗ, 25। ନେକ୍ସଟ, ରାତି ସାରା କେଉଁଥିରେ ମାତି ବିଜୟ ଘରକୁ ଫେରିଥିଲା? ରାତି ସାରା କେଉଁଥିରେ ମାତି ବିଜୟ ଘରକୁ ଫେରିଥିଲା? ସ୍ୱାଧୀନତା ଆନ୍ଦୋଳନ, ଜନତାଙ୍କ ଉତ୍ସବ, ମୁକ୍ତି ସଂଗ୍ରାମ ନା ସ୍ୱାଧୀନତା ଉତ୍ସବ? କ'ଣ ନା ଅପସନ୍ ଘ, ସ୍ୱାଧୀନତା ଉତ୍ସବ। ନେକ୍ସଟ, ସୋମନାଥ ଶେଷରେ କାହାକୁ ଆଶୀର୍ବାଦ କରିଥିଲେ? ସୋମନାଥ ଶେଷରେ କାହାକୁ ଆଶୀର୍ବାଦ କରିଥିଲେ? ଅପର୍ଣ୍ଣାଙ୍କୁ ନା ହେମମାଳୀକୁ ନା ଅରୁକୁ ନା ବିଜୁକୁ? ସୋମନାଥ ଶେଷରେ କାହାକୁ ଆଶୀର୍ବାଦ କରିଥିଲେ? ଅପସନ୍ ଘ, ବିଜୁକୁ। ତାପରେ କେଉଁଟି ରାୟବାହାଦୁରଙ୍କର ଏକାନ୍ତ ନିଜସ୍ୱ ଥିଲା ବୋଲି କୁହାଯାଇଛି? କେଉଁଟି ରାୟବାହାଦୁରଙ୍କର ଏକାନ୍ତ ନିଜସ୍ୱ ଥିଲା ବୋଲି କୁହାଯାଇଛି? ଭେଲଭେଟ୍ ବାକ୍ସ ନା ଡ୍ରୟର ଚେଷ୍ଟ ନା ଚାବି ଲେନ୍ଥା ନା ସନନ୍ଦ ପତ୍ର? କ'ଣ ନା ଡ୍ରୟର ଚେଷ୍ଟ। କ'ଣ ପିଲେ? ନା ଡ୍ରୟର ଚେଷ୍ଟ। ନେକ୍ସଟ, କାହା ଉପରେ ଗୋଟିଏ ହଳଦିଆ ଆସ୍ତରଣ ମାଡ଼ି ଯାଇଥିଲା ବୋଲି କୁହାଯାଇଛି? କାହା ଉପରେ ଗୋଟିଏ ହଳଦିଆ ଆସ୍ତରଣ ମାଡ଼ି ଯାଇଥିଲା ବୋଲି କୁହାଯାଇଛି? ସନନ୍ଦପତ୍ର ନା ମେଡାଲ ନା ଫଟୋଗ୍ରାଫ ନା ଭେଲଭେଟ୍ ବାକ୍ସ? କ'ଣ ହେବ? ନା ଅପସନ୍ କ, ସନନ୍ଦପତ୍ର। ତାପରେ ମନୁଷ୍ୟର ଜନ୍ମଗତ ଦାବି ବୋଲି କାହାକୁ କୁହାଯାଇଛି? ମନୁଷ୍ୟର ଜନ୍ମଗତ ଦାବି ବୋଲି କାହାକୁ କୁହାଯାଇଛି? ପବିତ୍ରତା ନା ମହନୀୟତା, ସ୍ୱାଧୀନତା ନା ମାନବିକତା? ମନୁଷ୍ୟର ଜନ୍ମଗତ ଦାବି ବୋଲି କାହାକୁ କୁହାଯାଇଛି? କାହାକୁ? ନା ଅପସନ୍ ଗ, ସ୍ୱାଧୀନତା। କାହାକୁ କୁହାଯାଇଛି? ନା ଅପସନ୍ ଗ, ସ୍ୱାଧୀନତା। ରାୟବାହାଦୁର ଅରୁଣକୁ କେଉଁଥିରେ ଆଘାତ କରିଥିଲେ? ରାୟବାହାଦୁର ଅରୁଣକୁ କେଉଁଥିରେ ଆଘାତ କରିଥିଲେ? ବନ୍ଧୁକ, ଲାଠି, ବୁଟ୍ ନା ଚାବୁକ? କେଉଁଥିରେ ଆଘାତ କରିଥିଲେ? ନା ଅପସନ୍ ଘ, ଚାବୁକ। କେଉଁଥିରେ? ନା ଅପସନ୍ ଘ, ଚାବୁକ। ନେକ୍ସଟ, ପତାକା ଉତ୍ତୋଳନ ଗଳ୍ପଟି କେଉଁ ଦିବସର କଥା କହିଛି? ପତାକା ଉତ୍ତୋଳନ ଗଳ୍ପଟି କେଉଁ ଦିବସର କଥା କହିଛି? ଅଗଷ୍ଟ 15 1947 ନା 16 ଅଗଷ୍ଟ 1947, 14 ଅଗଷ୍ଟ 1947, 26 ଜାନୁଆରୀ 1950। କ'ଣ ହେବ? ନା 14 ଅଗଷ୍ଟ 1947। ନେକ୍ସଟ, ଜୟ ସ୍ୱାଧୀନ ଭାରତ କି ଜୟ ଧ୍ୱନି ରାୟବାହାଦୁରକୁ କିପରି ବିଦ୍ଧ କରୁଥିଲା? ପିଲେ, ଜୟ ସ୍ୱାଧୀନ ଭାରତ କି ଜୟ ଧ୍ୱନି ରାୟବାହାଦୁରକୁ କିପରି ବିଦ୍ଧ କରୁଥିଲା? ବନ୍ଧୁକ ଗୁଳି ରୂପେ ନା ସୂକ୍ଷ୍ମ ଶର ରୂପେ ନା ସୂକ୍ଷ୍ମ ଶଳାକା ରୂପେ ନା ସୂକ୍ଷ୍ମ ଶଳାକା? କ'ଣ ନା ଅପସନ୍ ଘ, ସୂକ୍ଷ୍ମ ଶଳାକା। ପିଲେ, ତମମାନଙ୍କର ଶେଷ କୋଶ୍ଚିନ୍, ପଟୁଆରର ଅଗ୍ରଣୀ କିଏ ଥିଲେ? ପଟୁଆରର ଅଗ୍ରଣୀ କିଏ ଥିଲେ? ବିଜୟ ଥିଲେ ନା ଅଜୟ ଥିଲେ ନା ସଞ୍ଜୟ ଥିଲେ ନା ମୃତ୍ୟୁଞ୍ଜୟ ଥିଲେ? କିଏ ଥିଲେ? ନା ଅପସନ୍ କ, ବିଜୟ ଥିଲେ। କିଏ? ନା ଅପସନ୍ କ, ବିଜୟ ଥିଲେ। ତ ପିଲାମାନେ, ତମମାନଙ୍କ ପାଇଁ MCQ question ପତାକା ଉତ୍ତୋଳନ ସରିଗଲା। ଅବଶିଷ୍ଟ ଥିଲା, ମୁଁ ନେଇ ଆସିଲି ତାକୁ ଆଜି, ତ ସରିଗଲା। ତ ମନ ଦେଇ ପଢ଼ିବ। ଆଉ ତମ ହାତରେ 2 ମାସ ଅଛି, ତମେ ପଢ଼ିବ, ଏକ୍ଜାମ୍ ରହିଲା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ ଏମିତି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ। ତ ରହୁଛି, ଧନ୍ୟବାଦ।